ସିଙ୍ଗାପୁରର ବିଭିନ୍ନ କମ୍ପାନୀରେ ସଫଳତାର ସହ ୬ ମାସିଆ ପେଡ୍ ଇଣ୍ଟର୍ଣ୍ଣସିପ୍ ଶେଷ କରି ଓଡ଼ିଶା ଫେରିଲେ ଭୁବନେଶ୍ୱରସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରର ୨୪ ଜଣ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ୱାର୍ଲଡ ସ୍କିଲ୍ ସେଣ୍ଟର ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏକ ସ୍ୱତନ୍ତ୍ର ବସ୍ରେ କେନ୍ଦ୍ରକୁ ନିଆଯାଇ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଶିଳ୍ପ ତାଲିମ କାର୍ଯ୍ୟକ୍ରମ ଅଧୀନରେ ପ୍ରଥମ ବ୍ୟାଚ୍ର ଏହି ମେଧାବୀ ଛାତ୍ରଛାତ୍ରୀମାନେ ୬ ମାସ ବିଦେଶରେ ରହି ନିଜ ଜନ୍ମମାଟିକୁ ଫେରିଛନ୍ତି। ତେଣୁ ସେମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଯେଉଁ ଅଧ୍ୟକ୍ଷା ତଥା ବିଶ୍ୱ ଦକ୍ଷତା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଳକା ମିଶ୍ର ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସିଙ୍ଗାପୁର ଇଣ୍ଟର୍ଣ୍ଣସିପ୍ ସମୟର ଅନୁଭୂତି ଆଉ ସେଠାକାର ପରିବେଶ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅନ୍ତର୍ଜାତୀୟ ସ୍ତରର କମ୍ପାନୀରେ କାମ କରି ଶିଖିବାର ସୁଯୋଗ ମିଳିଥିବାରୁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ରକୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ବିଶ୍ୱ ଦକ୍ଷତା କେନ୍ଦ୍ରରେ ତାଲିମ ନେଉଥିବା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସିନିୟରଙ୍କଠାରୁ ସିଙ୍ଗାପୁର ଇଣ୍ଟର୍ଣ୍ଣସିପ୍ ସମୟର ଅନୁଭୂତି ତାଙ୍କୁ ପ୍ରେରଣା ଯୋଗାଇଛି। କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ପିନାକୀ ପଟ୍ଟନାୟକ, ବିଶ୍ୱ ଦକ୍ଷତା କେନ୍ଦ୍ରର ଅଧ୍ୟକ୍ଷ ଶଙ୍କରନ ଗୋପାଳ, ଉପାଧ୍ୟକ୍ଷ ଡକ୍ଟର ଶୁଭମ କିଶୋର ଦାସ, ନିର୍ଦ୍ଦେଶକ କେରମିନ୍ ହିଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବିଶ୍ୱ ଦକ୍ଷତା କେନ୍ଦ୍ର ସ୍ଥାପନ କରାଯାଇଛି। ସିଙ୍ଗାପୁର ସରକାରଙ୍କ ସହ ଓଡ଼ିଶା ସରକାରଙ୍କର ବୁଝାମଣା ଅନୁଯାୟୀ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଅଧୀନରେ ସେଣ୍ଟରର ୪୦ ଜଣ ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ୨ ସପ୍ତାହ ଲାଗି ସିଙ୍ଗାପୁର ପଠାଯାଉଛି। ସେହିପରି ପ୍ରତିବର୍ଷ କେନ୍ଦ୍ରର ୨୪ ଜଣ ଛାତ୍ରଛାତ୍ରୀଙ୍କୁ ବାଛି ସିଙ୍ଗାପୁର ବିଭିନ୍ନ କମ୍ପାନୀରେ ୬ ମାସିଆ ପେଡ୍ ଇଣ୍ଟର୍ଣ୍ଣସିପ୍ର ସୁଯୋଗ ଦିଆଯାଉଛି।
24 ଷ୍ଟୁଡେଣ୍ଟସ୍କୁ ଇଣ୍ଟର୍ଣ୍ଣସିପ୍ ଯିବା ପାଇଁ ସିଙ୍ଗାପୁରକୁ ସୁଯୋଗ ମିଳିଲା। ସେଥିରେ ମୋ ନାଁ ଆସିଥିଲା ଏସିଆର ବ୍ରାଞ୍ଚରୁ। ସେଠି ମୁଁ କାମ କଲି। ସେଠିକାର ମେନ୍ ପ୍ରାୟୋରିଟି ହେଉଛି ଟାଇମ୍ ମ୍ୟାନେଜମେଣ୍ଟ, ଟାଇମ୍ରେ ଯିବ, ଟାଇମ୍ରେ ଆସିବ ଏବଂ ପଞ୍ଚୁଆଲିଟି।
ଏଠି ଆମେ ଗଲା ପରେ ଏଠିକା ଟେକ୍ନୋଲୋଜି ଯାହା ପଢ଼ିଥିଲୁ ଆମେ, ସେଠି ଗଲା ପରେ ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଆମେ ଆଟ୍ରାକ୍ଟ ହେଲୁ। ୱାର୍ଲଡ ସ୍କିଲ୍ ସେଣ୍ଟର ପାଇଁ ହିଁ ମୁଁ ଆଜି ଯାଇକି ସିଙ୍ଗାପୁରରେ ଇଣ୍ଟର୍ଣ୍ଣସିପ୍ କରିସାରିଛି।
ମୁଁ ସେ ବିଦେଶକୁ ଗଲି, ସିପୟାର୍ଡ଼ ହିଁ ଜବ୍, ମାନେ ୬ ମାସ କାଳ ଟ୍ରେନିଂ ନେଲି, ଯେଉଁଟାକି ମୁଁ ଫାଷ୍ଟ ଏମ୍ଟାକୁ ମୁଁ ମୋର ଧରିପାରିଲି, ମାନେ ମୋର ଗୋଟେ ଏମ୍ଟାକୁ ମୁଁ ପାଇଛି। ଯେତେବେଳେ ମୁଁ ସେଠିକି ଗଲି, ମୁଁ ମୋର ଯେହେତୁ ଇଲେକ୍ଟ୍ରିକାଲ ବହୁତ ଲେସ୍ ଆମାଉଣ୍ଟ ବେସିକ୍ ନଲେଜ ଥିଲା, ମୁଁ ସେଇଠି ଟ୍ରାଏ କଲି ଯେ କେମିତି ଇଲେକ୍ଟ୍ରିକାଲ ଉପରେ ଅଧିକ ନଲେଜ ଗେନ୍ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କଲି।
ଏଇଠି ଡବ୍ଲ୍ୟୁଏସ୍ରେ ଯେଉଁ ଜିନିଷ ଗୁଡ଼ାକ ମୁଁ ଦେଖିଥିଲି ଖାଲି ପ୍ରାକ୍ଟିକାଲ କରିବା ପାଇଁ କ୍ଲାସ୍ ରୁମ୍ରେ, ସେଗୁଡ଼ା ମୁଁ ନିଜେ ୱାର୍କ ଫିଲ୍ଡରେ ଯାଇକି କରିଲି। ସେଇଟା କରିବା ପରେ ମୋତେ ଗୋଟେ ନିଜର କନଫିଡେନ୍ସ ବିଲ୍ଡ ହେଲା, ଯେଉଁଟା ଦ୍ୱାରା କି ମୁଁ ଏବେ ଯେକୌଣସି କଣ୍ଟ୍ରିରେ ଯାଇକି ବି କାମ କରିବାର ସକ୍ଷମ ରଖୁଛି।